ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କର ମାମଲାରେ ଗତକାଲି ଶୁଣାଣି ହୋଇଛି। ଆଉ ଗତକାଲି ଶୁଣାଣିରେ ତପସ୍ୱିନୀ ରହିବେ ଶ୍ୱଶୁରଙ୍କ ଘରେ, କିନ୍ତୁ ଯେତେବେଳେ କୋର୍ଟ ଅର୍ଡର ଦେଇସାରିଛନ୍ତି ଶ୍ୱଶୁର ଘରେ ରହିବାର ହକ୍ ରହିଛି ତପସ୍ୱିନୀଙ୍କର, ତାପରେ ଆରମ୍ଭ ହୋଇଯାଇଛି ତୁମ୍ଭି ତୁମ୍ଭାନ। କୋର୍ଟର ଅର୍ଡରକୁ ମାନିବାକୁ ନାରାଜ ଏପଟେ ଶ୍ୱଶୁର। ଆଉ ଶ୍ୱଶୁରଙ୍କ କହିବା ଅନୁସାରେ ଉପର ଘରେ ରହିବେ, ଆଉ ଉପର ଘର ତପସ୍ୱିନୀଙ୍କର କହିବା ଅନୁସାରେ ସେଟା କୁକୁଡ଼ା ଘର, କୁକୁଡ଼ା ଘରେ କେମିତି ରହିବେ ତପସ୍ୱିନୀ? ଯେଉଁ ଘରେ ମଣିଷ ବି ରହିପାରିବେନି ସେ ଘରେ କେମିତି ରହିବେ? ଆଉ ସେଥିପାଇଁ ରାତି ସାରା ସେ ରହିଛନ୍ତି ସେଇ ବାରଣ୍ଡାରେ। ଆଉ ସେପଟେ ଶ୍ୱଶୁର ମଧ୍ୟ ରାତି ସାରା ଯେଉଁ କଥା ରହିଛି, ବାରମ୍ବାର କଥା ଉଠୁଛି, ବର୍ତ୍ତମାନ କୋର୍ଟ ଆସିଛି, ପୋଲିସ ଆସୁଛନ୍ତି, ବହୁତ କିଛି କଥା ଘଟୁଛି, ସେଥିପାଇଁ ରାତି ସାରା ଛଟପଟ ଶ୍ୱଶୁର। ଆଉ ସେପଟେ ତପସ୍ୱିନୀ ତାଙ୍କ ଜିଦିରେ ମଧ୍ୟ ଅଟଳ, କେବଳ ସେ ରହିବେ ସୁମିତଙ୍କ ବେଡ଼ରୁମ୍ରେ, ଯେଉଁ ବେଡ଼ରୁମ୍ରେ ସେ ବାହା ହୋଇ ଆସିକି ପ୍ରଥମେ ରହିଥିଲେ। ସେ ଉପରକୁ ଯିବା ପାଇଁ ଚାହୁଁନାହାନ୍ତି, କାରଣ ଉପର ଘରେ କୁକୁଡ଼ାର ରକ୍ତ ଛିଟା ପଡ଼ିଛି। ତେଣୁ ସେ ବାରଣ୍ଡାରେ ପଛେ ରହିବେ, କିନ୍ତୁ କେବେ ବି ଯିବେ ନାହିଁ ଉପରକୁ, ବେଡ଼ରୁମ୍କୁ ଯିବେ। ଆଉ କୋର୍ଟର ଅର୍ଡ଼ରକୁ ଅପେକ୍ଷା କରିଛନ୍ତି। ଏସବୁ ବିଷୟରେ କୋର୍ଟକୁ ଯାଇଛି କଥା, ଆଉ କୋର୍ଟ କ'ଣ ଅର୍ଡ଼ର ଦେଲେ ନିଶ୍ଚିତ ଭାବରେ ଯେଉଁ ସେୟାର ରୁମ୍ ଦିଆଯାଇଛି ବା ସେୟାର ରୁମ୍ କୁହାଯାଉଛି, ସୁମିତଙ୍କ ବେଡ଼ରୁମ୍ରେ ହିଁ ରହିବେ। କୋର୍ଟ ଅର୍ଡ଼ର ଆସିଲା ପରେ ମଧ୍ୟ ଶ୍ୱଶୁର ମାନିବାକୁ ନାରାଜ, ଶ୍ୱଶୁର ବୋହୂକୁ ନେବା ପାଇଁ ନାରାଜ, ସେଥିପାଇଁ ବାହାନା ବନାଯାଉଛି ବୋଲି କୁହାଯାଉଛି ତପସ୍ୱିନୀଙ୍କ ତରଫରୁ।